ତ ଆପଣମାନଙ୍କୁ ସ୍ୱାଗତ ମୋର RRB Odia ବ୍ଲଗ୍ସରେ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସର୍ଟସ୍ ଭିଡ଼ିଓଟା ବନାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆମର କେତେ କ'ଣ କାମ ହେଇଛି କ'ଣ ନାହିଁ ତ ଦେଖେଇବି ଏବେ। ତ ମୁଁ ବ୍ୟାକ୍ କ୍ୟାମେରାଟା କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ପଛପଟେ ଫ୍ୟାନ୍ ଅଛି, ଦେଖାଉଛି ସବୁ କିଛି, ରୁହନ୍ତୁ। ତ ଦେଖିପାରୁଥିବେ, ପୁରା ଫ୍ୟାନ୍କୁ ଚକାଚକ କରିଦେଇଛୁ ଆମେ ସଫା କରିକି। ଦେଖନ୍ତୁ, ପୁରା ଚକାଚକ, ପୁରା କ୍ଲିନ୍ କରିଦେଇଛୁ, ପୁରା ଚକ ଚକ ମାରୁଛି ଫ୍ୟାନ୍। ଗୋଟେ ମାସ 40 ଦିନ ପାଖାପାଖି ଫ୍ୟାନ୍ ଚାଲେ, ତାପରେ ଆମେ ଆଉ ଥରେ ସଫା କରିଦେଉଛୁ। ପୁରା ଚକାଚକ କରିଦେଇଛୁ 8ଟା ଯାକ ଫ୍ୟାନ୍। ଆଉ ଡ୍ରିଙ୍କର୍ ଯେଉଁ ଡ୍ରିଙ୍କର୍ ଲାଇନ୍ ତା ତଳ ପଟେ ଯେଉଁ ଲାଗିଥାଏ, ସେଇଟା ବି ଖୋଲି ଦେଇଛୁ, ସେଇଟା ଖୋଲି ଦେଇଛୁ ପୁରା। ଆଉ 4ଟା ଯାକ ନା 5ଟା ଯାକ ଲାଇନ୍ର ଇଏ କରିଦେଇଛୁ। ଆଜି ମାଛ ଧରିଥିଲୁ ତ ସେଇପାଇଁ ଏଠି ଶୁଖେଇ ଦେଇଛୁ। ବାହାରେ କ'ଣ ବର୍ଷା ହେଇଛି, ସେଇପାଇଁ ଶୁଖିବନି, ଏଠି ଶୁଖେଇ ଦେଇଛୁ। ଆଉ ଦାନା ଲାଇନ୍ଟା ଦେଖିବ, ଦାନା ଲାଇନ୍ଟା ଖୋଲିକି ରଖିଦିଆହେଇଛି ସବୁ କିଛି। ଆଉ ସଫା ଚାଲିଛି ସିଏ ବି। ଆଉ ଆଜି ଝାଡ଼ୁ, ଆଜି ପୁରା ଅଲ୍, ମାନେ ଅଲ୍ କାମ ସରିଯାଇଛି, ସବୁ କିଛି କାମ ସରିଯାଇଛି ଭିତରର। ଖାଲି ଚୂନ ପକାଯିବ କାଲି ସକାଳେ। ଆଜି ଟିକେ ଲେଟ୍ ହେଇଗଲା, ଚୂନ ପକାଇ ପାରିଲେନି। ତ ସେପଟେ ଦେଖ, କିଛି ଟିକେ ଟିକେ ପାଣି ଅଛି, ସେ ଶୁଖିଯିବ ପୁରା। ଆଜି ପାଣି ଦେଇକି ଧୋଇ ଦିଆହେଇଛି ତଳଟା, ପୁରା ପୁରା କ୍ଲିନ୍ କରିଦିଆହେଇଛି। କାଲି ସ୍ପ୍ରେ କରାଯିବ ଫର୍ମାଲିନ୍ ଆଉ ଫିନାଇଲ୍ ମିକ୍ସିଂ କରିକି ସ୍ପ୍ରେ କରାଯିବ ଚାରିପଟ, ମାନେ ଉପର ତଳ ବାହାର ସବୁ ପଟେ ସ୍ପ୍ରେ କରାଯିବ। ଆଉ ଦେଖିପାରୁଥିବେ, ଇଏ ଶୁଖିଗଲାଣି। କାଲି ସକାଳୁ ସକାଳେ ସ୍ପ୍ରେ କରିସାରିକି ଏଟାରେ ଆମର କ'ଣ କହୁଛି, ଚୂନ ଆଉ ବ୍ଲିଚିଂ ପକାଯିବ। ତାପରେ ମୁଁ କାଲି ପକାଇଲା ବେଳେ ଦେଖେଇବି। ତ ମୁଁ ଭାବିଲି କ'ଣ ଛୋଟିଆ ଭିଡ଼ିଓଟା ପକାଇଦେବି ସର୍ଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ତ ଆପଣ ଦେଖୁନାହାନ୍ତି। ତ ସେଇଆ ଦେଖ, ସବୁ ଫିଡ଼ର ଯେଉଁ ନାଇନା ସବୁ ଖୋଲିକି ପାର୍ଟସ୍ ପାର୍ଟସ୍ କରିକି ଆମେ ସଫା ଚାଲିଛି। ଏଇଗୁଡ଼ା ସବୁ ସଫା ହେଇଯାଇଛି, ଆଉ ଏଇଗୁଡ଼ା ଅଛି, ଆଉ ପ୍ଲେଟ୍ ଗୁଡ଼ା ଅଛି। ତା ଯେତିକି ପାର୍ଟ 6 ପ୍ରକାର ଅଛି, ସେଟାକୁ ଲଗେଇଲେ ଗୋଟେ ଫିଡ଼ର, ମାନେ ଫିଡ଼ର ତିଆରି କରିକି ଆମେ ଲଗେଇ ଦେଉ। ତ ସବୁ ରଖିଦେଇଛୁ। ଆଉ ଦେଖ, ସବୁ ପୁରା ଉଠେଇ ଦେଇଛୁ, କେତେ ତଳେ ଥାଇ ଆମେ କେତେ ଉପରକୁ ଉଠେଇ ଦେଇଛୁ। ତା କାଲି ଚୂନ ପକା ହେଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ଚୂନ ପକା ହେଉଛି, ବ୍ଲିଚିଂ ଆଉ ଚୂନ। ତ କାଲି ଭିଡ଼ିଓଟା ବନେଇବା। ମୁଁ ସେଇଟା ଦେଖେଇବା ପାଇଁ ବନେଇଲି ଭିଡ଼ିଓଟା, କାହିଁକିନା ଆପଣମାନେ କେମିତି ସଫା କରନ୍ତି କେଜାଣି, ହେଲେ ଆମର ବହୁତ ଇଏରେ ସଫା ହୁଏ। ଏଟାକୁ ଧୋଇକି ନା ଫାଷ୍ଟ ତୁଷ ଉଠେଇବୁ, ତାପରେ ଝାଡ଼ୁ ମାରିବୁ, ତାପରେ ଆମର ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ମେସିନ୍ ଅଛି, ତାପରେ ସେଇଟା ମାରିକି ତାପରେ ପାଣି ଦେଇକି ଧୁଆଯିବ, ତାପରେ ଚୂନ ପକାହେବ, ତାପରେ ଏବେ ତୁଷ, ତାପରେ ପେପର୍। ତ ରହିଲି ଗାଇସ୍, ଏତିକି।